ରାଜ୍ୟରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକ ପରିମାଣର ଆଇସିୟୁ ବେଡ୍ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 36% ଆଇସିୟୁ ବେଡ୍ରେ ରୋଗୀ ଅଛନ୍ତି। ଭୁବନେଶ୍ୱର କଟକରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁ ବେଡ୍ ଆବଶ୍ୟକ ଅନୁସାରେ ଅଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଗତକାଲି ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଭୁବନେଶ୍ୱର ଏବଂ କଟକରେ ରହିଥିବା ଦୁଇଟି ବଡ଼ କୋଭିଡ ହସ୍ପିଟାଲ, ସମ୍ କୋଭିଡ ହସ୍ପିଟାଲରେ 25 ଆଇସିୟୁ ରହିଛି ଏବଂ କିମ୍ସରେ 45ଟି ଆଇସିୟୁ ବେଡ୍ ରହିଛି, ଯାହା ଶତ ପ୍ରତିଶତ ପୂରଣ ହୋଇଯାଇଛି। ଏହାପରେ ଯେତେବେଳେ ସାରା ରାଜ୍ୟରେ, ଏମିତିକି ଟ୍ୱିନ୍ ସିଟିରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ୁଛି, ଅନେକ ବୟସ୍କ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ଆଇସିୟୁ ବେଡ୍ର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠିଥିଲା। ଠିକ୍ ଏତିକି ବେଳେ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଓଡ଼ିଶାରେ ବିଶେଷ ଭାବରେ ଟ୍ୱିନ୍ ସିଟିରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଆଇସିୟୁ ବେଡ୍ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଉପଲବ୍ଧ ଅଛି ନା ନାହିଁ। ଦୁଇ ଦୁଇଟି ବଡ଼ ହସ୍ପିଟାଲ ଯେତେବେଳେ ସମ୍ ଏବଂ କିମ୍ସର କୋଭିଡ କେୟାର ୟୁନିଟ୍ରେ ଆଇସିୟୁ ବେଡ୍ ପୂରଣ ହୋଇଯାଇଥିଲା, ଏଭଳି ସ୍ଥିତିରେ ଯଦି ହଠାତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ିଯାଏ ଏବଂ ଗୁରୁତର ଅବସ୍ଥାରେ ରୋଗୀ ଆସନ୍ତି, ସେମାନଙ୍କୁ କେମିତି ଆଇସିୟୁ ସୁବିଧା ଉପଲବ୍ଧ କରାଯିବ, ଭିତ୍ତିଭୂମିକୁ ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା। ଏହାକୁ ନେଇ ଅନେକ ଚର୍ଚ୍ଚା ଭିତରେ ରାଜ୍ୟ ସରକାର ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ମାତ୍ର 36% ଆଇସିୟୁ ବେଡ୍ରେ ରୋଗୀ ଅଛନ୍ତି। କିନ୍ତୁ ଯେତେବେଳେ ଭୁବନେଶ୍ୱର ଏବଂ କଟକ କଥା ଆସୁଛି, ସେତେବେଳେ ବର୍ତ୍ତମାନ କେବଳ ଟ୍ୱିନ୍ ସିଟିର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହିଁ ଆଇସିୟୁ ବେଡ୍ ଉପଲବ୍ଧ ରହିଥିବା ନେଇ କୁହାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଟ୍ୱିନ୍ ସିଟି ପାଇଁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଉପଲବ୍ଧ, ଅର୍ଥାତ୍ ଦୁଇ ଦୁଇଟି ବଡ଼ ହସ୍ପିଟାଲର ଆଇସିୟୁ ବେଡ୍ ପୂରଣ ହୋଇଯାଇଛି। ଏଣୁ ଅଧିକ ରୋଗୀ ଆସିଲେ କିଭଳି ଢଙ୍ଗରେ ତାକୁ ସାମ୍ନା କରାଯିବ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଆଇସିୟୁ ବେଡ୍ ଉପଲବ୍ଧ ରହିଥିବା ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୋଭିଡ ହସ୍ପିଟାଲ ଗୁଡ଼ିକରେ କେବଳ 36% ଆଇସିୟୁ ବେଡ୍ ହିଁ ପୂରଣ ହୋଇଛି। କିନ୍ତୁ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ପାଇଁ କେବଳ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ହିଁ ବର୍ତ୍ତମାନ ଆଇସିୟୁ ବେଡ୍ ଉପଲବ୍ଧ ରହିଛି। ଯେଉଁ ରିପୋର୍ଟ ଆସିଥିଲା, ସେଥିରେ ଜଣାପଡ଼ିଥିଲା ଯେ କିମ୍ସ ଏବଂ ସମର କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆଇସିୟୁ ବେଡ୍ ପୂରଣ ହୋଇଛି ଏବଂ ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଟ୍ୱିନ୍ ସିଟିରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଉପଲବ୍ଧ ରହିଛି।